ଆପଣଙ୍କ ପାଖରେ ପ୍ରମାଣ ଅଛି?
ଯେଉଁ ଯେଉଁ ଝିଅଙ୍କ ସାଥିରେ ଯାଇଛନ୍ତି ହୋଟେଲ, ସେ ହୋଟେଲର ଗୋଟେ ରିସର୍ଟ ଅଛି ପୁରୀରେ, ସେ ମ୍ୟାନେଜର ତାଙ୍କୁ ବହୁତ ହେଲ୍ପ କରନ୍ତି। ମେ ବି ସେ ମ୍ୟାନେଜର ନମ୍ବର ସେଭ୍ ଅଛି ତାଙ୍କ ଫୋନ୍ରେ, ତ ସିଏ ତାଙ୍କୁ ହେଲ୍ପ କରନ୍ତି। ଆଣ୍ଡ ମୁଁ ଏତିକି ଜାଣିଛି ଯେ ସେ ନିଜର ଆଧାର କାର୍ଡ଼ରେ ଯାଆନ୍ତିନି, ତାଙ୍କ ଭାଇର ଡ୍ରାଇଭିଂ ଲାଇସେନ୍ସରେ ସେ ହୋଟେଲ ଯାଆନ୍ତି ବୋଲି ମୁଁ ଏଇଟା ବି ଖବର ପାଇଥିଲି। ତାପରେ ମୁଁ ତାଙ୍କ ଫୋନ୍ ଚେକ୍ କରିଥିଲି।
କ'ଣ ପାଇଁ ଯାଆନ୍ତି ସେ ହୋଟେଲ?
ଟାଇମ୍ ସ୍ପେଣ୍ଡ କରିବା ପାଇଁ ଝିଅମାନଙ୍କ ସାଥିରେ, କାହିଁକିନା ମୋ ସାଥିରେ ତାଙ୍କୁ ଭଲ ଲାଗେନି, ତ ସେଥିପାଇଁ ତାଙ୍କୁ ବାହାର ଝିଅ ରିକ୍ୱାରମେଣ୍ଟ ହୁଅନ୍ତି।
ଆପଣଙ୍କ ପାଖରେ ସବୁ ପ୍ରମାଣ ଅଛି?
ମୋ ପାଖେ ପ୍ରମାଣ ଅଛି।
ପ୍ରକଟ କରିବେ?
ପ୍ରକଟ କାହିଁକି କରିବେ? ଆପଣଙ୍କୁ ଏଠି ପ୍ରକଟ କଲେ ମୋତେ ମିଳିବ କ'ଣ? ମୋତେ କୌଣସି ଜିନିଷ ପ୍ରକଟ କରିବାର ନାହିଁ। ମୁଁ ଏଇ ଜିନିଷ ଯଦି ପ୍ରକଟ କରିବାର ଥାନ୍ତା, ମୁଁ ବର୍ଷେ ଆଗରୁ, ଦେଢ଼ ବର୍ଷ ଆଗରୁ କରିପାରିଥାନ୍ତି।
କିନ୍ତୁ ସ୍ୱାମୀ ବାଟବଣା ହେଲେ କିମ୍ବା ସ୍ତ୍ରୀ ବାଟବଣା ହେଲେ ତାଙ୍କୁ ବାଟକୁ ଆଣିବା ଦାୟିତ୍ୱ ସ୍ୱାମୀର କିମ୍ବା ସ୍ତ୍ରୀର। ଯଦି ଆପଣଙ୍କର ସ୍ୱାମୀ ଅବାଟକୁ ଯାଉଥିଲେ, ଆପଣ ବାଟକୁ ଆଣିପାରିଥାନ୍ତେ?
କ'ଣ ପାଇଁ ଲାଗୁଛି ମୁଁ ବାଟକୁ ଆଣିବା ପାଇଁ ଚେଷ୍ଟା କରିନଥିବି? ମୁଁ ବର୍ଷେ ଲାଗିକି ରହିଲି, ଫିର୍ ବି ସେ ବାଟକୁ ଆସିଲେନି।
ସେ କଥାଟା ଟିକେ ନ୍ୟୁଜ୍ 18ରେ କୁହନ୍ତୁ ଯେ କେମିତି ଆପଣ ସେ ଅବାଟରେ ଥିଲେ, ଆପଣ କେମିତି ଚେଷ୍ଟା କରୁଥିଲେ?
ଯେତେବେଳେ ଆମର ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା, ମୁଁ ତାଙ୍କୁ କହେ, ଦେଖ, ଆମେ ବାହା ହେଇସାରିଛେ, ଆମେ ଆଗକୁ ପିଲା ଛୁଆ ଘର ସଂସାର କରିବା, ଆମେ ଏସବୁ ଭିତରେ ପଶିବାନି। ଯଦି ତୁମେ କିଛି ଭୁଲ କରିଛ, ଛାଡ଼, ତାକୁ ଛାଡ଼ିଦିଅ, ଆମେ ଆଗକୁ ବଢ଼ିବା। ତ ସିଏ ସେଇଟାକୁ ମାନେ କଥାକୁ ମୋର ଆକ୍ସେପ୍ଟ କରିପାରନ୍ତିନି। ତ ଯେତେବେଳେ ଏଇସବୁ ଡିସ୍କସନ୍ ମୁଁ କରେ, ତୁମେ କିଛି ଭୁଲ ଭାଲ କରୁଛ କି, ନର୍ମାଲି ଯେକୌଣସି ୱାଇଫ୍କୁ ତାକୁ ଫିଲ୍ ହେବ ତା ହଜବେଣ୍ଡ କ'ଣ କରୁଛି କ'ଣ ନାହିଁ। ତ ମୋତେ ବି ସେମିତି କିଛି ଫିଲ୍ ହେଇଥିଲା, ମୋତେ ଲାଗୁଥିଲା ତାଙ୍କ ସାଥିରେ କିଛି ଆଫେୟାର୍ ଚାଲିଛି।